Good morning, students. This is Sagarika Das welcoming you to Prodigy Educare. ଆଜି ପୁଣି ଆଉ ଗୋଟେ ଷ୍ଟାଟିକ ଜିକେ ର ଇମ୍ପୋର୍ଟାଣ୍ଟ ଟପିକ ମୁଁ ଆଣିଛି, ଯୋଉଟା କି କଣ ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସ। ଆମେ ଦିଟା ପଢି ସାରିଲେଣି, ଗୋଟେ ଆମର ଇମ୍ପୋର୍ଟାଣ୍ଟ ରିଭଲ୍ୟୁସନ ଆଉ ଗୋଟେ ଆମେ ପଢି ସାରିଲେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କସ। ଆଜି ଆମେ ଡିସ୍କସନ କରିବା ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସ। ମୁଁ ଟ୍ରାଡିସନାଲ ବୁକ୍ସ କହିବି, ଯୋଉ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ବିଷୟରେ ଆଜି ଡିସ୍କସନ କରିବା ୱିଥ୍ ନିମୋନିକ୍ସ। ଚାଲ ଦେଖ, ଫର୍ଷ୍ଟ ଆସିଲା ଆମର ମହାତ୍ମା ଗାନ୍ଧୀ, ତାଙ୍କର ଅଟୋବାୟୋଗ୍ରାଫି କଣ? My Experiment with Truth, Hind Swaraj, ଆଉ ଗୋଟେ ହେଲା କି ଟୁ ହେଲ୍ଥ। ଦେଖ, ଆକୁ କେମିତି ମନେ ରଖିବା? ଦେଖ, ମହାତ୍ମା ଗାନ୍ଧୀଙ୍କର ପଲିସି କଣ ଥିଲା? Truth and non violence. ତ ସେ କଣ କରିଥିଲେ? ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ କାହା ଉପରେ? ଟ୍ରୁଥ ଉପରେ। ତ ମାଇ ଏକ୍ସପେରିମେଣ୍ଟ ୱିଥ ଟ୍ରୁଥ କାହାର ଅଟୋବାୟୋଗ୍ରାଫି? ମହାତ୍ମା ଗାନ୍ଧୀଙ୍କର। ତାଙ୍କର ପଲିସି କଣ? Truth and non violence. Hind Swaraj ସେ ଲେଖିଥିଲେ, ତ ହିନ୍ଦୁସ୍ତାନକୁ ସ୍ୱରାଜ ଆଣିଦେବାର ତାଙ୍କର ବହୁତ ବଡ ରୋଲ ଥିଲା। ସେ ବହୁତ କଣ ବଡ ଲିଡର ଆମର ନ୍ୟାସନାଲ ମୁଭମେଣ୍ଟରେ। ପୁଣି କଣ ଆସିଲା ଗୋଟେ କି ଟୁ ହେଲ୍ଥ। ତମେ ଜାଣିଥିବ ଯେ ମହାତ୍ମା ଗାନ୍ଧୀ ଆମକୁ ଗୋଟେ କଣ ଟ୍ରିକ୍ ଦେଇଥିଲେ, ଯୋଉଟା କି ଆମେ ବିନା ଲୁଣରେ ଖାଦ୍ୟ ଖାଇବା, ତାହେଲେ କଣ ହବ? ଆମର ହେଲ୍ଥ ଠିକ ରହିବ। ଏଇ ଟାଇପର ଆମେ ମନେ ରଖିବା। ନିମୋନିକ୍ସ ର କୌଣସି ମିନିଂ ନାହିଁ, କେବଳ ତମେ ମନେ ରଖିବା ପାଇଁ ମୁଁ ତମକୁ କହୁଛି। ତ କଣ ପଳେଇ ଆସିଲା? ଫର୍ଷ୍ଟ ଆସିଲା autobiography My Experiment with Truth, ତାଙ୍କର ପଲିସି କଣ? ଟ୍ରୁଥ। ନେକ୍ସଟ ଆସିଲା ହିନ୍ଦ ସ୍ୱରାଜ, ହିନ୍ଦୁସ୍ତାନକୁ ସ୍ୱରାଜ ଆଣିବାରେ ମହାତ୍ମା ଗାନ୍ଧୀଙ୍କର ବହୁତ ବଡ ରୋଲ ଥିଲା। ନେକ୍ସଟ ଆସିଲା କି ଟୁ ହେଲ୍ଥ, ତ ହେଲ୍ଥ ପାଇଁ ସେ ଗୋଟେ କି ପଏଣ୍ଟ ଆମକୁ ଦେଇଥିଲେ। ନେକ୍ସଟ ଆସିଗଲା ଆମର କଣ? ଜବାହରଲାଲ ନେହେରୁ, The Discovery of India. Next ଆସିଲା Glimpse of World History and a Bunch of Letters. ଦେଖ, ସେ ହଉଛନ୍ତି କଣ ଇଣ୍ଡିଆର ଫର୍ଷ୍ଟ ପ୍ରାଇମ ମିନିଷ୍ଟର। ତ କଣ ସେ ନୂଆ ଇଣ୍ଡିଆକୁ, ଗୋଟେ ପୁରୁଣା ଇଣ୍ଡିଆରୁ ନୂଆ ଇଣ୍ଡିଆକୁ ଡିସ୍କଭର କରିଥିଲେ। ଗ୍ଲିମ୍ପସ ଅଫ ୱାର୍ଲଡ ହିଷ୍ଟ୍ରି, ଯୋଉଟା କି ଗୋଟେ ୱାର୍ଲଡ ହିଷ୍ଟ୍ରି ରହିଥିଲା। ଏ ବଞ୍ଚ ଅଫ ଲେଟର୍ସ। ଦେଖ, ଜବାହରଲାଲ ନେହେରୁ ଯେତେବେଳେ ନ୍ୟାସନାଲ ମୁଭମେଣ୍ଟରେ କଣ ପାର୍ଟିସିପେଟ କରୁଥିଲେ, ତ ସେ ଟାଇମରେ ସେ ମଲ୍ଟିପଲ ଟାଇମ୍ସ କଣ କରୁଥିଲେ? ତାଙ୍କୁ ଜେଲ ଯିବାକୁ ପଡୁଥିଲା। ତ ଏଇ ଟାଇମରେ ସେ କଣ କରୁଥିଲେ? ତାଙ୍କ ଝିଅ ଇନ୍ଦିରା ଗାନ୍ଧୀଙ୍କୁ କଣ କରନ୍ତି? ଲେଟର ସବୁ ପଠାନ୍ତି, ଯୋଉଟାକୁ କି ପଛରେ ତାକୁ ଗୋଟେ ବୁକ୍ କରିକି ଲଞ୍ଚ କରାହେଇଥିଲା, ଯାହା ନାଁ କି କଣ? ଏ ବଞ୍ଚ ଅଫ ଲେଟର୍ସ। ମନେ ରହିଲା? ଦେଖ, ପୁଣି କଣ କହିବା ଆମେ? ଜବାହରଲାଲ ନେହେରୁ, ଡିସ୍କଭରି ଅଫ ଇଣ୍ଡିଆ, ନୂଆ ଇଣ୍ଡିଆକୁ ସେ ଡିସ୍କଭର କଲେ। ଗ୍ଲିମ୍ପସ ଅଫ ୱାର୍ଲଡ ହିଷ୍ଟ୍ରି ଏଟାକୁ ରଖିଲେ। ନେକ୍ସଟ ଆସିଲା ଏ ବଞ୍ଚ ଅଫ ଲେଟର, ଯୋଉଟା କି ସେ ଜେଲରେ ଥିଲା ବେଳେ ତାଙ୍କ ଝିଅଙ୍କ ପାଖକୁ ଲେଖିଥିଲେ। ନେକ୍ସଟ ଆସିଗଲା ଆମର ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ଆସିଗଲା ଆମର କିଏ? ସୁଭାଷ ଚନ୍ଦ୍ର ବୋଷ। ଦେଖ, The Indian Struggle and Indian Pilgrim. ଦେଖ, ସୁଭାଷ ଚନ୍ଦ୍ର ବୋଷ କଣ ଥିଲେ? ଜଣେ ଏକ୍ସଟ୍ରିମିଷ୍ଟ ଥିଲେ। ତ ତାଙ୍କ ଲାଇଫ ଟା କୋଉ ଟାଇପ ହେଇଥିବ? ଷ୍ଟ୍ରଗଲିଂ ହେଇଥିବ। ଏମିତି ଆମେ ମନେ ରଖିବା। ନେକ୍ସଟ କଣ? ଆନ୍ ଇଣ୍ଡିଆନ ପିଲଗ୍ରିମ। ଦେଖ, ପିଲଗ୍ରିମ ମାନେ କଣ? ତୀର୍ଥଯାତ୍ରୀ ମାନେ କଣ? ସେ ବୁଲୁଥିବେ। ତ ଇଏ କଣ କରିଥିଲେ? ଇଣ୍ଡିଆ ବାହାରକୁ ଯାଇକି ବି ଇଣ୍ଡିଆ ପାଇଁ ସବୁ ମୁଭମେଣ୍ଟ ସବୁ କରିଥିଲେ। ତ ଆମେ ଏମିତି ମନେ ରଖିବା ଯେ ସେ ଜଣେ ପିଲଗ୍ରିମ ଥିଲେ, ଇଣ୍ଡିଆନ ପିଲଗ୍ରିମ ଆଉ ଇଣ୍ଡିଆନ ଷ୍ଟ୍ରଗଲ। ନେକ୍ସଟ ଆସିଗଲା ଆମର କଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ କଣ? India Divided. ଦେଖ, ବ୍ରିଟିଶର୍ସଙ୍କର ପଲିସି କଣ ଥିଲା? ସେ ଡିଭାଇଡ କରିକି ରୁଲ କଲେ। ତ ଆମେ ଏମିତି ମନେ ରଖିବା ଯେ ଡିଭାଇଡ ଆଣ୍ଡ ରାଜ। ତ ସେ କଣ କଲେ? ଡିଭାଇଡ କରିକି ରାଜ କରିଥିଲେ ଇଣ୍ଡିଆ ଉପରେ। ତ ଇଣ୍ଡିଆ ଡିଭାଇଡେଡ, ରାଜେନ୍ଦ୍ର ପ୍ରସାଦ, ଡିଭାଇଡ କରିକି ରାଜ କଲେ। ନେକ୍ସଟ ଆସିଗଲା ସରୋଜିନୀ ନାଇଡୁ। ଆଙ୍କୁ ଆମର କଣ କହନ୍ତି? ନାଇଟିଙ୍ଗେଲ ଅଫ ଇଣ୍ଡିଆ ବୋଲି କହନ୍ତି। ତ କଣ, ଯେହେତୁ ନାଇଟିଙ୍ଗେଲ ଅଫ ଇଣ୍ଡିଆ, ତାଙ୍କର ସବୁ ଯାକ ବୁକ୍ସ ମଧ୍ୟ ଏମିତି ବାର୍ଡ, ଫିଦର ଏଇ ଟାଇପ ର ରିଲେଟେଡ। ତ ନେକ୍ସଟ ଫର୍ଷ୍ଟ ଆସିଲା କଣ? ଗୋଲ୍ଡେନ ଥ୍ରେଶୋଲ୍ଡ, ତ ବ୍ରୋକେନ ୱିଙ୍ଗସ। ତାଙ୍କର maximum books song, birds, feathers ଏଇ ଟାଇପ ର ଆସିବ। Songs of Life, The Scripted Flute, Song of India, The Feather of the Town. ତ ଏଇ ଟାଇପ ର ବୁକ୍ସ ଆମର କିଏ ଲେଖିଥିଲେ? ସରୋଜିନୀ ନାଇଡୁ ଲେଖିଥିଲେ। ତାଙ୍କୁ କଣ କହନ୍ତି? ନାଇଟିଙ୍ଗେଲ ଅଫ ଇଣ୍ଡିଆ ବୋଲି କହନ୍ତି। ନେକ୍ସଟ ଆସିଗଲା ଆମର କିଏ? ମୌଲାନା ଅବୁଲ କଲାମ ଆଜାଦ, ଯାହାକୁ କଣ କହନ୍ତି? ଇଏ କିଏ ଆମର ଇଣ୍ଡିଆର ଫର୍ଷ୍ଟ ଏଜୁକେସନ ମିନିଷ୍ଟର। ତ ଇଣ୍ଡିଆ ୱିନ୍ସ ଫ୍ରିଡମ ସେ ଲେଖିଥିଲେ ଆଣ୍ଡ ଗୁବ୍ବାରେ ଖାତିର। ଦେଖ, ଏଜୁକେସନ ମିନିଷ୍ଟ୍ରିକୁ ଲିଙ୍କ କରିଦବା। ଏଜୁକେସନ ମିନିଷ୍ଟର କିଏ ଆମର? ମୌଲାନା ଅବୁଲ କଲାମ ଆଜାଦ। ସେ କଣ ଲେଖିଥିଲେ? India wins freedom. ଏମିତି ମନେ ରଖିବା ଯେ ଯେପର୍ଯ୍ୟନ୍ତ ଆମେ ଏଜୁକେଟେଡ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ଫ୍ରିଡମ ପାଇନାହାନ୍ତି। ତ ଇଣ୍ଡିଆ ୱିନ୍ସ ଫ୍ରିଡମ କିଏ ଲେଖିଥିଲେ? ଆମର ଏଜୁକେସନ ମିନିଷ୍ଟର, ଇଣ୍ଡିଆର ଫର୍ଷ୍ଟ ଏଜୁକେସନ ମିନିଷ୍ଟର ଯିଏକି ମୌଲାନା ଅବୁଲ କଲାମ ଆଜାଦ। ଫ୍ରିଡମ ପାଇଲା ପରେ ଆମେ କେମିତି ସେଲିବ୍ରେଟ କରିବା? ଗୁବ୍ବାରେ ଖାତିର, ଗୁବ୍ବାରେ କରିକି ସଜେଇକି ଆମେ ସେଲିବ୍ରେଟ କରିବା। ତ ମୌଲାନା ଅବୁଲ କଲାମ ଆଜାଦ, India wins freedom and ଗୁବ୍ବାରେ ଖାତିର। ନେକ୍ସଟ ଆସିଗଲା ଆମର ଲାଲା ଲାଜପତ ରାୟ, ଯିଏକି ଲେଖିଥିଲେ କଣ? ଅନହାପି ଇଣ୍ଡିଆ। ମୁଁ ତମକୁ ହିଷ୍ଟ୍ରି ପଢେଇଲା ବେଳେ କହିଛି, ଅନହାପି ଲାଲା ଲାଜପତ ରାୟ କଣ କରିଥିଲେ? ଆମର ସାଇମନ କମିଶନକୁ ଅପୋଜ କରିଥିଲେ, ତାଙ୍କ ଉପରେ ଲାଠି ଚାର୍ଜ ହେଇଥିଲା, ତାପରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଯାହା ଉପରେ ଲାଠି ଚାର୍ଜ ହୁଏ, ତାକୁ କୋଉ ଟାଇପ ର ଫିଲ୍ ହବ? ଅନହାପି ଫିଲ୍ ହବ। ତ ଲାଲା ଲାଜପତ ରାୟ ଅନହାପି ଇଣ୍ଡିଆ ବୁକ୍ ଲେଖିଥିଲେ। ନେକ୍ସଟ ଆସିଗଲା ଆମର ଇନ୍ଦିରା ଗାନ୍ଧୀ। ସେ କଣ ଲେଖିଥିଲେ? ମାଇ ଟ୍ରୁଥ। ତ ତାଙ୍କ ଲାଇଫ ଉପରେ ସେ କଣ କରିଥିଲେ? ମାଇ ଟ୍ରୁଥ ବୋଲି ତାଙ୍କ ଲାଇଫ ଉପରେ ସେ ବୁକ୍ ଲେଖିଥିଲେ। ନେକ୍ସଟ ଆସିଗଲା ଆମର ଦାଦା ଭାଇ ନାରୋଜି, ଏଟା ମୁଁ କାଲି ତମକୁ କହିସାରିଛି। ସେ କିଏ? ଆମର Grand Old Man of India ବୋଲି ଆମେ କାହାକୁ କହନ୍ତି? ଦାଦା ଭାଇ ନାରୋଜୀଙ୍କୁ କହନ୍ତି, ଯିଏ କି ଇଣ୍ଡିଆର ଅନଅଫିସିଆଲ ଆମ୍ବାସଡର ଇଂଲିଶ ପାର୍ଲିଆମେଣ୍ଟରେ। ଇଏ କଣ ଆମକୁ ଗୋଟେ ଥିଓରି ଦେଇଥିଲେ କଣ? ଡ୍ରେନ୍ ଅଫ ୱେଲ୍ଥ। ବ୍ରିଟିଶର୍ସ କେମିତି ଇଣ୍ଡିଆର ୱେଲ୍ଥ ସବୁକୁ ଡ୍ରେନ୍ କରିକି ବ୍ରିଟିଶକୁ ନେଇଯାଉଥିଲେ। ସେ ତାଙ୍କ ଲାଇଫର ଆପ୍ରୋକ୍ସିମେଟ 70 ଇୟର୍ସ କଣ କରିଥିଲେ? ନ୍ୟାସନାଲ ମୁଭମେଣ୍ଟ ପାଇଁ ଦେଇଥିଲେ। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ କଣ ଆମର? Poverty and Un-British Rule in India ହେଲା। ନେକ୍ସଟ ଆସିଗଲା ଆମର ବାଲ ଗଙ୍ଗାଧର ତିଲକ। ସେ କଣ ଲେଖିଥିଲେ? ଗୀତା ରହସ୍ୟ and the Arctic Home to Vedas। ଦେଖ, ଆକୁ କେମିତି ଲିଙ୍କ କରିବା? ଦେଖ, ଗଙ୍ଗା ହଉଛି ଆମର କଣ? ହୋଲି ରିଭର। ବାଲ ଗଙ୍ଗାଧର ତିଲକରୁ ଗଙ୍ଗା ଆଣିବା, ଏଠି ଗୀତା, ଏଠି ଆସିଗଲା ବେଦ। ତ ଗୀତା ଆଉ ବେଦ ଆମର କଣ? ହୋଲି ବୁକ୍ସ ଆସିଲା। ଗଙ୍ଗା ଆମର କଣ? ହୋଲି ରିଭର ଆସିଲା। ତ ଆମେ ଆକୁ ଏମିତି ଲିଙ୍କ କରିଦବା, ବାଲ ଗଙ୍ଗାଧର ତିଲକ, ଗୀତା ରହସ୍ୟ and Arctic Home to Vedas। Next ଆସିଗଲା ଆମର ଭି.ଡି. ସଭରକର। ସେ କଣ ଲେଖିଥିଲେ? ଇଣ୍ଡିଆନ ୱାର ଅଫ ଇଣ୍ଡିପେଣ୍ଡେନ୍ସ। ତମେ ପଢିଥିବ ଛୁଆ ବେଳେ, ତାଙ୍କୁ କଣ କରାହେଇଥିଲା? କଳା ପାଣି ସଜା ଦିଆ ହେଇଥିଲା। Indian War of Independence 1857 book ସେ ଲେଖିଥିଲେ। ନେକ୍ସଟ ଆସିଗଲା ଆମର ନରସିଂହା ରାଓ। ଦେଖ, ଦ ଇନସାଇଡର। ଦେଖ, ଆକୁ ଆମେ କେମିତି ଲିଙ୍କ କରିବା? ଦେଖ, କୃଷ୍ଣଙ୍କର ଗୋଟେ ଅବତାର କଣ? ନରସିଂହ ଅବତାର। ତ ସେ କୋଉଠୁ ବାହାରିଥିଲେ? ଇନସାଇଡ ଦ ଖମ୍ବା, ଗୋଟେ ଖମ୍ବାର ଭିତରୁ ସେ ବାହାରିଥିଲେ। ତ ଦ ଇନସାଇଡ ଦ ଖମ୍ବା କିଏ ବାହାରିଲେ? ନରସିଂହ ବାହାରିଲେ। ତ ନରସିଂହ ରାଓ, ଇନସାଇଡ ଦ ଇନସାଇଡର। ନେକ୍ସଟ ଆସିଗଲା ଆମର ଏସ୍ ରାଧାକୃଷ୍ଣନ। ସେ କଣ ଲେଖିଥିଲେ? ଇଣ୍ଡିଆନ ଫିଲୋସଫି ଲେଖିଥିଲେ, ହିନ୍ଦୁ ଭ୍ୟୁ ଅଫ ଲାଇଫ ଲେଖିଥିଲେ। ଦେଖ, ରାଧାକୃଷ୍ଣ ଜାଣିଛ, ସେ ଇଣ୍ଡିଆନ୍ସଙ୍କ ଫିଲୋସଫି, ଇଣ୍ଡିଆନ୍ସଙ୍କର ଫେଥ୍। କିଏ ଆମର ରାଧାକୃଷ୍ଣ? ଇଣ୍ଡିଆନ ଫିଲୋସଫି ଆଉ ଆମର ଭ୍ୟୁ, ହିନ୍ଦୁ ଭ୍ୟୁ ଆମର କିଏ ପଳେଇ ଆସିବେ? ରାଧାକୃଷ୍ଣ। ଲିଙ୍କ କରିଦବ Radhakrishna God, Indian philosophy and Hindu view of life। Next ଆସିଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଏପିଜେ ଅବଦୁଲ କଲାମ। ସେ କଣ ଲେଖିଛନ୍ତି? ଆଙ୍କୁ କଣ କହନ୍ତି? ମିସାଇଲ ମ୍ୟାନ ଅଫ ଇଣ୍ଡିଆ ବୋଲି କହନ୍ତି। କାହାକୁ? ଏପିଜେ ଅବଦୁଲ କଲାମକୁ। ଇଏ ଆମର ପ୍ରେସିଡେଣ୍ଟ ମଧ୍ୟ ରହିସାରିଛନ୍ତି। ସେ କଣ ଲେଖିଥିଲେ? Wings of Fire, most important, ଏଟା ତାଙ୍କର ଅଟୋବାୟୋଗ୍ରାଫି। ଏଟା ଆମର ଆରଆଇ ଏକ୍ସାମ୍ସ ରେ ଆସି ସାରିଛି। APJ Abdul Kalam Wings of Fire ଲେଖିଥିଲେ। ଦ ଇଗ୍ନାଇଟେଡ, ଦେଖ, ୱିଙ୍ଗସ୍ ଅଫ ଫାୟାର ଆମେ କେମିତି ମନେ ରଖିବା? ସେ ମିସାଇଲ କେମିତି ମନେ କରିଥିଲେ? ଦେଖ, ଏ ଟାଇପ ର ମିସାଇଲ, ୱିଙ୍ଗସ୍ ଅଫ ଫାୟାର ମାନେ ଫାୟାର ଦେଇକି ୱିଙ୍ଗସ୍। ତ ଏପିଜେ ଅବଦୁଲ କଲାମ ସେ ମିସାଇଲ ବନାନ୍ତି, ତ Wings of Fire। The Ignited Mind, ବହୁତ ସାର୍ପ ମାଇଣ୍ଡ ତାଙ୍କର ଥିଲା, ତ Ignited Mind। You Are Unique, obviously ସେ ଜଣେ ୟୁନିକ୍ ପର୍ସନାଲିଟି ଥିଲେ। ଇଣ୍ଡିଆ 2020, ଇନଡୋମିଟେବଲ ସ୍ପିରିଟ, ତାଙ୍କ ସ୍ପିରିଟ କୁ କେହି ଡୋମିନେଟ କରିପାରିନଥିଲେ, ତ ଇନଡୋମିଟେବଲ ସ୍ପିରିଟ। ନେକ୍ସଟ ଆସିଗଲା Turning Point, a Journey Through the Challenge। Challenges ନେଇକି ହିଁ ତାଙ୍କ ଲାଇଫ ର ଜର୍ଣ୍ଣି ସେ କରିଥିଲେ, ତ Turning Point, a Journey Through the Challenge। Next ଆସିଗଲା My Journey Transforming the Dreams to Action, ତାଙ୍କ ଡ୍ରିମ୍ସ କୁ ସେ ଆକ୍ସନ ରେ କରିକି ଦେଖେଇଥିଲେ। ନେକ୍ସଟ ଆସିଗଲା The Governance Growth of India। ସେ କଣ କରିଥିଲେ? ଇଣ୍ଡିଆର ପ୍ରେସିଡେଣ୍ଟ ହେଇଥିଲେ, ତ ସେଇ ଟାଇମରେ ଇଣ୍ଡିଆକୁ କେମିତି ଗଭର୍ନାନ୍ସ ପିରିୟଡ କେମିତି ଇଣ୍ଡିଆର ଗ୍ରୋଥ ହେଇଥିଲା, ତା ଉପରେ ସେ ବୁକ୍ ଲେଖିଥିଲେ। ନେକ୍ସଟ ଆସିଗଲା ଆମର ଲାଲକୃଷ୍ଣ ଆଡଭାନୀ, ମାଇ କଣ୍ଟ୍ରି ମାଇ ଲାଇଫ। କେମିତି ଲିଙ୍କ କରିବା? ଆଡଭାନ୍ସ ପିପୁଲ ମାନେ କଣ କହନ୍ତି? ମାଇ କଣ୍ଟ୍ରି ମାଇ ଲାଇଫ। ମନେ ରହିଲା?